ବିବାହ ବନ୍ଧନରେ ବାନ୍ଧି ହେବା ପରେ ବେଶ୍ ଖୁସି ଅର୍ଚ୍ଚିତା ଏବଂ ମନୋରଞ୍ଜନ। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ଓ ମନୋରଞ୍ଜନଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଦୁହିଁଙ୍କ ଯୋଡ଼ି ବେଶ ଚର୍ଚ୍ଚିତ। ତେବେ ପ୍ରଥମେ ଯେତେବେଳେ ଦୁହିଁଙ୍କର ପ୍ରି ୱେଡିଂର ଫଟୋସୁଟ୍ ଏବଂ ତାଙ୍କ ଏନଗେଜମେଣ୍ଟର ଫଟୋସୁଟ୍ ବେଶ ଭାଇରାଲ ହୋଇଥିଲା, ସେତେବେଳେ ହିଁ ସମସ୍ତେ ଜାଣିଥିଲେ ଯେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ତେବେ ପ୍ରଥମେ ତ କେହି ଜାଣିନଥିଲେ ଯେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି, କିନ୍ତୁ କାହିଁକିନା ଏହାକୁ ଦୁହେଁ ବେଶ ଲୁଚେଇକି ରଖିଥିଲେ। ଆଉ ଯେତେବେଳେ ଏନଗେଜମେଣ୍ଟ ହୋଇଗଲା, ସେତେବେଳେ ସେମାନେ ମଧ୍ୟ ସୋସିଆଲ ମିଡିଆରେ ଦୁହିଁଙ୍କ ଫଟୋ ଓ ପ୍ରି ୱେଡିଂର ଫଟୋସୁଟ୍କୁ ପୋଷ୍ଟ କରିଥିଲେ, ଯାହାକି ବେଶ ଭାଇରାଲ ହୋଇଥିଲା ଓ ସମସ୍ତଙ୍କୁ ତାଙ୍କର ଯୋଡ଼ି ବହୁତ ଭଲ ମଧ୍ୟ ଲାଗିଥିଲା। ତେବେ କହି ରଖୁଛୁ ଯେ ତରଙ୍ଗ ଟିଭିରେ ଗତ ଦିନମାନଙ୍କରେ ପ୍ରସାରିତ ହେଉଥିବା ଏକ ଲୋକପ୍ରିୟ ସିରିଏଲ, ଯାହାର ନାମ ହେଉଛି ତୋ ଆଖି ମୋ ଆଇନା। ତେବେ ଏହି ସିରିଏଲରେ ଦୁହେଁ ହିରୋ ହିରୋଇନ ଭାବରେ ନଜର ଆସିଥିଲେ। ଆଉ ମିଛି ମିଛିକା ପ୍ରେମ କରୁ କରୁ, ଅର୍ଥାତ୍ ଦୁହେଁ ଅଭିନୟ କରୁ କରୁ ପଡ଼ିଯାଇଥିଲେ ପ୍ରେମରେ। ଆଉ ସେବେଠାରୁ ହିଁ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ସିରିଏଲ ସିନା ସରିଗଲା, କିନ୍ତୁ ଦୁହିଁଙ୍କ ପ୍ରେମ ସେମିତି ଆଗକୁ ବଢ଼ି ଚାଲିଲା, ଯାହାକି ଆଜି ବିବାହର ରୂପ ନେଇସାରିଛି। ତେବେ ବିବାହରେ ମନୋରଞ୍ଜନ ଏବଂ ଅର୍ଚ୍ଚିତା ବେଶ ଖୁସି ଥିବାର ନଜର ଆସୁଛନ୍ତି। ତେବେ ସବୁବେଳେ ଦୁହେଁ ବହୁତ ଖୁସିରେ ରୁହନ୍ତୁ ବୋଲି ତାଙ୍କର ଦର୍ଶକମାନେ ବା ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ବିବାହରେ ଅର୍ଚ୍ଚିତା ନାଚି ନାଚି ଏଣ୍ଟ୍ରି କରିଥିଲେ, ଆଉ ତା ସହିତ ମନୋରଞ୍ଜନ ମଧ୍ୟ ଅର୍ଚ୍ଚିତାଙ୍କୁ ଦେଖି ବେଶ ଖୁସି ହୋଇଥିଲେ ଆଉ ଦୁହେଁ ଦୁହେଁଙ୍କୁ ପାଇ ବହୁତ ଖୁସି ଥିବା ମଧ୍ୟ କହିଛନ୍ତି। ଆଉ ଏବେ ତାଙ୍କ ବିବାହର ଫଟୋ ବହୁତ ଭାଇରାଲ ହେବାରେ ଲାଗିଛି। ଆଶା କରୁଛୁ ଦୁହେଁ ଏମିତି ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।